ଅନୁଗୁଳରୁ ଆମ ସହ ସିଧାସଳଖ ଯୋଡ଼ିଛନ୍ତି ଶୁଭ୍ରାଂଶୁ ନାୟକ। ଶୁଭ୍ରାଂଶୁ, ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ କରୁଛି ଏବଂ ଆପଣଙ୍କୁ ଶୁଭେଚ୍ଛା ଜଣାଇବି। ଆପଣଙ୍କ ନିଜସ୍ୱ ଜ୍ଞାନ କୌଶଳରେ ଯେଉଁ କାର୍ଯ୍ୟ ଆପଣ ହାତକୁ ନେଇଛନ୍ତି, ତାହା ଆମେରିକାରେ ପ୍ରଦର୍ଶିତ ହେବାକୁ ଯାଉଛି। କେତେ ଖୁସି ଅଛନ୍ତି?
ମୁଁ ବି ବହୁତ ଖୁସି, କାରଣ ମୁଁ ଏଠି ଗୋଟେ ରୋବୋଟିକ୍ ଡ୍ରୋନ୍ ପାଇଁ ମୁଁ ଚାହୁଁଛି ଆମର
ତେବେ ଶୁଭ୍ରାଂଶୁ, ଆପଣ ନବମ ଶ୍ରେଣୀରେ ପାଠ ପଢୁଛନ୍ତି, ତ ମ୍ୟାଭିକ୍ ପ୍ରକଳ୍ପ ଯେଉଁଭଳି ଯାହା ଦର୍ଶାଇଛନ୍ତି, ତ ପୁରା ପ୍ରକଳ୍ପ ଉପରେ ଆପଣ କ'ଣ କହିବା ପାଇଁ ଚାହିଁବେ ଦର୍ଶକଙ୍କୁ?
ମୋର ମୁଁ ଏତେ ଲ୍ୟାବ୍ ତରଫରୁ ମୁଁ ପ୍ରଥମେ ସିଲେକ୍ସନ୍ ହେଲି। ସିଲେକ୍ସନ୍ ହେବା ପରେ ମୁଁ କିଛି ନୂଆ କରିବା ପାଇଁ।
ତେବେ ଶୁଭ୍ରାଂଶୁଙ୍କ ପାଖରେ ଆମେ ପହଞ୍ଚି ପାରୁନୁ। ଆଉ ଥରେ କହି ରଖୁଛୁ କି ସଫଳ ଅଧ୍ୟବସାୟ ଓ ନିଜସ୍ୱ ଜ୍ଞାନ କୌଶଳରେ ଶୁଭ୍ରାଂଶୁ ସଫଳତାର ପାହାଚ ଚଢ଼ିଛନ୍ତି ଏବଂ ଯେଉଁଭଳି ଭାବେ ଅନୁଗୁଳ ଜିଲ୍ଲା ହୁଲୁରୁସିଙ୍ଗା ଗାଁର ଶୁଭ୍ରାଂଶୁ ନାୟକ ନିଜର ପ୍ରକଳ୍ପ ପାଇଁ ନାସା ଯିବେ, ନିଜ ପ୍ରକଳ୍ପ ମ୍ୟାଭିକ୍ ପାଇଁ ସେ ନାସା ବୈଜ୍ଞାନିକଙ୍କ ମନ ଜିଣି ପାରିଛନ୍ତି ଏବଂ ନାସାରେ ତାଙ୍କ ମ୍ୟାଭିକ୍ ପ୍ରକଳ୍ପ ପ୍ରଦର୍ଶିତ ହେବ। ମ୍ୟାଭିକ୍ ଏମିତି ଏକ ପ୍ରକଳ୍ପ ଯାହା ଗୁଗଲ ମ୍ୟାପ୍ ଦ୍ୱାରା ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ପହଞ୍ଚିବା ସହ ଆକାଶ ମାର୍ଗରେ ଯାଇ ଦୁର୍ଗମ ଅଞ୍ଚଳର ଦୁର୍ଘଟଣାଗ୍ରସ୍ତ ଲୋକଙ୍କୁ ପ୍ରାଥମିକ ଚିକିତ୍ସା ଯୋଗାଇବ। ଯେଉଁ ସବୁ ସ୍ଥାନକୁ ଡାକ୍ତର ଯିବା ସମ୍ଭବ ହୋଇନଥାଏ, ସେହି ସ୍ଥାନକୁ ମ୍ୟାଭିକ୍ ଡ୍ରୋନ୍ ଯାଇ ଫାଷ୍ଟ ଏଡ୍ ଧରି ଘଟଣାସ୍ଥଳରେ ପହଞ୍ଚିବ। ଏହି ସ୍ଥାନରୁ କ୍ୟାମେରାରେ ଡାକ୍ତରଙ୍କୁ ଦେଖିବା ସହ ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ ଚିକିତ୍ସା କରିପାରିବେ। ଏହି ପ୍ରକଳ୍ପ ତିଆରି କରିବାକୁ ଶୁଭ୍ରାଂଶୁଙ୍କୁ ଲାଗିଛି 3 ମାସ ଓ ଖର୍ଚ୍ଚ ହୋଇଛି 65,000 ଟଙ୍କା। ଡିସେମ୍ବର 1ରେ ନାସାର ଏକ କାର୍ଯ୍ୟକ୍ରମରେ ଯୋଗଦେବେ ଶୁଭ୍ରାଂଶୁ। ଏଥିରେ ଭାରତରୁ 2 ଜଣଙ୍କ ସମେତ ବିଶ୍ୱରୁ ମୋଟ 138 ଜଣ ପ୍ରତିଯୋଗୀ ଭାଗ ନେଉଛନ୍ତି। ନାସା କାର୍ଯ୍ୟକ୍ରମରେ ଯୋଗଦେବାକୁ ଚଳିତ ମାସ 23 ତାରିଖରେ ଶୁଭ୍ରାଂଶୁ ନାସା ଯାତ୍ରା କରିବେ। ଶୁଭ୍ରାଂଶୁ ହେଉଛନ୍ତି ହୁଲୁରିସିଙ୍ଗା ଗାଁ ସରସ୍ୱତୀ ଶିଶୁ ମନ୍ଦିରର ନବମ ଶ୍ରେଣୀର ଛାତ୍ର। ତେବେ ଅନୁଗୁଳ ଜିଲ୍ଲା ପାଇଁ ଗୌରବ ହୋଇଛନ୍ତି ଶୁଭ୍ରାଂଶୁ ନାୟକ, ଯେଉଁଭଳି ଭାବେ ତାଙ୍କ ନିଜସ୍ୱ ଜ୍ଞାନ କୌଶଳରେ ପ୍ରସ୍ତୁତ ମ୍ୟାଭିକ୍ ପ୍ରକଳ୍ପ ନାସା ବୈଜ୍ଞାନିକଙ୍କ ମନ ଜିଣିପାରିଛି ଏବଂ ଆସନ୍ତା 23 ତାରିଖରେ ଶୁଭ୍ରାଂଶୁ ୱାଶିଂଟନ ଗସ୍ତ କରୁଛନ୍ତି ଏବଂ ନାସାରେ ତାଙ୍କର ଯେଉଁ ମ୍ୟାଭିକ୍ ପ୍ରକଳ୍ପ ସେ ନିଜ ଜ୍ଞାନ କୌଶଳରେ ବନାଇଛନ୍ତି, ତାହା ପ୍ରଦର୍ଶିତ ହେବ ଏବଂ ଭାରତରୁ ଦୁଇ ଜଣ ପ୍ରତିଯୋଗୀଙ୍କ ସହ ମୋଟ 138 ଜଣ ପ୍ରତିଯୋଗୀ ଏଥିରେ ଭାଗ ନେଉଛନ୍ତି। ତେବେ ପୁଣି ଥରେ ଆମ ସହ ଶୁଭ୍ରାଂଶୁ ଯୋଡ଼ିଛନ୍ତି। ଶୁଭ୍ରାଂଶୁ, ପ୍ରଥମତଃ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି, ମ୍ୟାଭିକ୍ ପ୍ରକଳ୍ପ କ'ଣ? ଏମିତି ଏକ ପ୍ରକଳ୍ପ ବନାଇବା ପାଇଁ କାହିଁକି ଆପଣ ମନସ୍ଥ କଲେ?
ମ୍ୟାଭିକ୍ ପ୍ରକଳ୍ପ ଏମିତି ଏକ ରୋବୋଟିକ୍ ଡ୍ରୋନ୍, ଯାହାକି କୌଣସି ଦୁର୍ଘଟଣାଗ୍ରସ୍ତ ଲୋକ ଅଛି, ତ ସେଇ ଜାଗାକୁ ଆମ୍ବୁଲାନ୍ସ ଶୀଘ୍ର ପହଞ୍ଚି ପାରୁନାହିଁ, କିଛି ମେଡିସିନ ପହଞ୍ଚି ପାରୁନାହିଁ, କିଛି ଟ୍ରିଟମେଣ୍ଟ ପହଞ୍ଚି ପାରୁନାହିଁ, ଯାହାଦ୍ୱାରା କି ସେଇ ମଣିଷକୁ ବଞ୍ଚାଯାଇପାରିବ। ତ ଗୁଗଲ ମ୍ୟାପ୍ ଦ୍ୱାରା ଏହା ସଫ୍ଟୱେୟାର ଇନଷ୍ଟଲ୍ ଅଛି, ଯାହାକି ଆପଣ ଗୁଗଲ ମ୍ୟାପ୍ ଦ୍ୱାରା କଣ୍ଟ୍ରୋଲ କରିପାରିବେ। ଏହା ପାଇଁ କୌଣସି କଣ୍ଟ୍ରୋଲର ନାହିଁ। ଏହା ଏକ ଅଟୋମେଟିକ୍ କଣ୍ଟ୍ରୋଲର ଡ୍ରୋନ୍। ଏହି ଡ୍ରୋନ୍ ମାଧ୍ୟମରେ ମିନିମମ୍ 15 କେଜିର ଲୋଡ ଇଏ ନେଇ କୌଣସି ଜାଗାକୁ ଯାଇପାରିବ। ଏହାର ବ୍ୟାଟେରୀ ବ୍ୟାକଅପ୍ ବି 24 ଆୱାର। ଏଇ ଡ୍ରୋନ୍ ଗୋଟେ ଦୁର୍ଗମ ଅଞ୍ଚଳକୁ ଯାଇ ସେଇ ଲୋକ ପାଖକୁ ପହଞ୍ଚି ପାରିବ ଏବଂ କିଛି ଇନଷ୍ଟ୍ରୁମେଣ୍ଟ ଆଉ କିଛି ମେଡିସିନ ପତ୍ର ତା ସହିତ ନେଇପାରିବ। ତ ଏହା ସାହାଯ୍ୟରେ ସେଠାରେ ଉପସ୍ଥିତ ଥିବା ଲୋକ କିମ୍ବା ଲୋକାଲ ଡକ୍ଟର ପ୍ରଫେସରଙ୍କ ମାଧ୍ୟମରେ ପ୍ରଫେସରଙ୍କ ପରାମର୍ଶ ଅନୁସାରେ ସେ ଲୋକଟିକୁ ବଞ୍ଚାଇ ଯାଇପାରିବ।
ତେବେ ଶୁଭ୍ରାଂଶୁ, ଯାହା ସୂଚନା ରହୁଛି, 3 ମାସ ସମୟ ଲାଗିଛି ଆପଣଙ୍କୁ ଏହି ପ୍ରକଳ୍ପ ବନାଇବା ପାଇଁ। ଆପଣ କେବଳ ନିଜର ଆଇଡିଆ ଏଥିରେ ଲଗାଇଛନ୍ତି ନା କାହାର ପରାମର୍ଶ ନେଇଥିଲେ?
ଏହା ତ ମୁଁ ମୋର ନିଜ ଆଇଡ଼ିଆରେ କରିଛି, କିନ୍ତୁ ଏହା ପ୍ରତି କିଛି ମୋର ଶିକ୍ଷିତ, ମୁଁ କେମିତି ଏଇସବୁ ଜିନିଷକୁ ତିଆରି କରିବି, ଏହା ପ୍ରତି ମୁଁ ପ୍ରେରଣା ଦିଅନ୍ତି। ମୁଁ ସାଇନ୍ସ ଟିଚର।
ତେବେ ଶୁଭ୍ରାଂଶୁ, ଯେତିକି ଯାହା ସୂଚନା ରହୁଛି କି 65,000 ଟଙ୍କା ଖର୍ଚ୍ଚ ହୋଇଛି ଏହି ପ୍ରକଳ୍ପ ପାଇଁ, ତ ଆପଣଙ୍କୁ ଆର୍ଥିକ ସହାୟତା କେଉଁଠୁ ମିଳିଥିଲା ନା ନିଜସ୍ୱ ଅର୍ଥରେ ଆପଣ ଏହି ପ୍ରକଳ୍ପ କରିଛନ୍ତି?
ଆମେ ତ ବହୁତ ଗରିବ, ତ ଆମର ଏତେ ଆର୍ଥିକ ସହାୟତା ନାହିଁ। ତ ଏଥିପ୍ରତି ମୁଁ ଗୋଟେ ସ୍କୁଲକୁ ଗୋଟେ ନୋଟିସ୍ ଦେଇଥିଲି, ଯାହାଦ୍ୱାରା କି ଲ୍ୟାବ୍ରୁ ମୋତେ କିଛି ଇନଷ୍ଟ୍ରୁମେଣ୍ଟ ମିଳିଥିଲା ଏବଂ ମୁଁ ନିଜ କିଛି ଇନଷ୍ଟ୍ରୁମେଣ୍ଟ ଲଗାଇ ମୁଁ ଏଇ ପ୍ରୋଜେକ୍ଟକୁ ତିଆରି କରିଥିଲି।
ଆପଣ ନିଜସ୍ୱ ଅର୍ଥରେ ଏହି ପ୍ରୋଜେକ୍ଟ ତିଆରି କରିଛନ୍ତି। ବର୍ତ୍ତମାନ ସମୟରେ ଆପଣ କ'ଣ ପ୍ରଶାସନଠୁ ବା ସରକାରଙ୍କଠୁ ଆଶା କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ମୋତେ କିଛି ପ୍ରଶାସନ କିମ୍ବା କୌଣସି ସରକାର, କେନ୍ଦ୍ର ସରକାର, ରାଜ୍ୟ ସରକାର ହୁଅନ୍ତୁ, ତ ମୁଁ ଚାହେଁ କି ସେମାନେ ମୋତେ କିଛି ସାହାଯ୍ୟ କରନ୍ତୁ, ଯାହାଫଳରେ କି ମୁଁ ଏଇ ମୋର ସଫଳତାରେ ମୁଁ ସକ୍ସେସ୍ ହେଇପାରେ ଏବଂ ଆଗକୁ ବଢ଼ିପାରେ।
ନିହାତି ଭାବେ ଆପଣ ଆପଣଙ୍କ ସଫଳତାର ସିଡ଼ି ଛୁଅନ୍ତୁ ଏବଂ ସରକାରଙ୍କ ପକ୍ଷରୁ ମଧ୍ୟ ଆପଣଙ୍କୁ ଅନେକ ସହାୟତା ମିଳୁ। ସରକାର ଏ ଦିଗରେ ଦୃଷ୍ଟି ଦିଅନ୍ତୁ। ଆମେ ବି ଚାହିଁବୁ ଆପଣ ଆପଣଙ୍କ ଯାହା ଇଚ୍ଛା ରଖିଛନ୍ତି ସେଥିରେ ଆପଣ ସଫଳ ହୁଅନ୍ତୁ। ବହୁତ ବହୁତ ଧନ୍ୟବାଦ ଶୁଭ୍ରାଂଶୁ ଆପଣଙ୍କର ସମସ୍ତ ଆଲୋଚନା ପାଇଁ।